କିଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ମନ୍ତବ୍ୟ ଦେଇଛନ୍ତି, କିଭଳି ଭାବରେ ପୂର୍ବ ସରକାରରେ ମିଶନ ଶକ୍ତିକୁ ବ୍ୟବହାର କରାଯାଉଥିଲା ବା ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟବହାର କରାଯାଉଥିଲା, ଲଗାତାର ଭାବରେ ଯେଉଁମାନେ ଯେଉଁ ଭାବରେ ରାଜ୍ୟ ସରକାର ସେମାନଙ୍କୁ ସହାୟତା ଦେଉଥିଲେ ବା ପଇସା ତାଙ୍କ ଆକାଉଣ୍ଟକୁ ଯାଉଥିଲା, ତାର କୌଣସି ତଥ୍ୟ ନାହିଁ, କାରଣ ସେଗୁଡ଼ିକର ରେଜିଷ୍ଟ୍ରେସନ ହୋଇନି। ଯଦି ଆମେ ଦେଖୁଛେ, ପାଖାପାଖି 70,000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ରାଜ୍ୟରେ ଅଛନ୍ତି, କିନ୍ତୁ ତାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ତାର ଯଦି କହିବା ଦିଗ ବଦଳିବ ଏବଂ ବିଶେଷ କରି ଯେଉଁମାନେ ସଭାପତି ବା ସେକ୍ରେଟାରୀ ଦାୟିତ୍ୱରେ ରହୁଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ହେବ। କୌଣସି ଦଳୀୟ ହିସାବରେ ମଧ୍ୟ ବଛାଯିବ ନାହିଁ, ବିଭିନ୍ନ ଲୋକଙ୍କୁ ସାମିଲ କରାଯିବ, ପ୍ରତି ପରିବାରକୁ ଏଥିରେ ସାମିଲ କରାଯିବ, ଯାହା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶେଷ କରି ଏ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ସମାଜସେବୀ ପ୍ରୀତି ଧଳ ମଧ୍ୟ ଅଛନ୍ତି। କିଭଳି ଭାବରେ ଏହା ମହିଳାମାନଙ୍କୁ ସହାୟତା ହେବ ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, ଏଇ ଯେଉଁ ପୂର୍ବ ସରକାରରେ ଆମେ ଦେଖିଛେ ମିଶନ ଶକ୍ତିକୁ କୋଉଠି ନା କୋଉଠି ରାଜନୀତି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଥିଲା, ବର୍ତ୍ତମାନର ନୂଆ ସରକାର କିଛି ନୂଆ ଯୋଜନା କରୁଛନ୍ତି ମହିଳାମାନଙ୍କୁ ଏବଂ ଯେଉଁ ମହିଳାମାନେ ବକେୟା ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରିବେ, ତାଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ, ସେମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ମହିଳାଙ୍କ କଥା କହୁଛେ, ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହୁଛେ, ତାହେଲେ ମିଶନ ଶକ୍ତି ଜରିଆରେ ଆମେ ଆଗରୁ ଦେଖିଛେ, ଆଗ ସରକାର ବ୍ୟବହାର କରୁଥିଲେ ମଧ୍ୟ, ତାର ତଥ୍ୟ ଥିଲେ ମଧ୍ୟ ଆମେ ଦେଖିଛେ ଯେ ଅନେକ ଗୁଡ଼ିଏ କାମ ହେଇଛି। କିନ୍ତୁ ଏଇ ଯେଉଁ ସରକାର, ଆମର ଆଜିର ସରକାରରେ ଆମେ ଚିନ୍ତା କରିବା ଯେ ସଶକ୍ତିକରଣର ଯେଉଁ ସଂଜ୍ଞାଟା ସେମାନେ ବଦଳେଇଛନ୍ତି, ପ୍ରକୃତ କ୍ଷେତ୍ରରେ ବାସ୍ତବ କ୍ଷେତ୍ରରେ କେମିତି SHG group ଏଥିରେ ସାମିଲ ହେବେ ସେ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହା ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ କହିଛନ୍ତି, ସେଟା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇଟା କେଉଁଭଳି ଭାବରେ ସେମାନଙ୍କ ପାଖରେ କାମ କରିବ, କାରଣ ଆପଣ ଦେଖିବେ ପୂର୍ବ ସରକାରରେ ଆମେ ଦେଖିଛେ ଅନେକ ଗୁଡ଼ିଏ କାମ ହେଇଛି, କିନ୍ତୁ ଯେଉଁମାନେ ଦଳକୁ ଯେଉଁମାନେ ସପୋର୍ଟ କରିଥାନ୍ତି, ଏମିତି ଅନେକ କିଛି SHG group ଅଛନ୍ତି, ସେଇମାନଙ୍କୁ କାମ ଦିଆଯାଇଥାଏ ଏବଂ ସେଇମାନେ କାମ କରନ୍ତି। କିନ୍ତୁ ଆମେ ଆଶା କରିବା ଯେ ଏ ସରକାରରେ ଏସବୁ ଜିନିଷ ଯେମିତି ହେବ ନାହିଁ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଗ୍ରୁପଙ୍କ ପାଖରେ, ପ୍ରତ୍ୟେକ ଘରେ ଏଇ ଯେଉଁ SHGର ଯେଉଁ ବାର୍ତ୍ତାଟା ରହିଛି ମହିଳା ସଶକ୍ତିକରଣକୁ ନେଇକି, ସେଟା ପହଞ୍ଚିବ ଏବଂ ସେମାନେ କାମ ପାଇବେ। ଖାଲି ଆପଣ ମୁଁ କହିବି ବଡ଼ି, ଆଚାର, ପାମ୍ପଡ଼ ଏ ଭିତରେ ତ ସୀମିତ ନାହାନ୍ତି। ଆଜିକାଲି କ୍ୟାଫେ ଏରିଆ ହେଲାଣି, ସେମାନେ ଗୋଟେ ଗୋଟେ କ୍ୟାଫେକୁ ନେଇକି ସେଠି ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ସେ ଉପରେ କେମିତି ଫୋକସ୍ କରିପାରିବେ। ଆଉ ସବୁଠୁ ବେଶୀ ଗୁରୁତ୍ୱ କଥା ହେଲା ୟାକୁ ଆମେ ରାଜନୀତିର ମାନେ ରାଜନୀତିକରଣ କରିକି ଏ ଗ୍ରୁପ୍ ଆମ ପାଇଁ କାମ କରିବ, ଆମେ ୟାକୁ କାମ ଦେବା, ଏଥିରୁ ଆମେ ଟିକେ ବାଦ ପଡ଼ିବା। ଏକଦମ ଦଳୀୟ ରାଜନୀତି ଏବଂ ସବୁର ଉର୍ଦ୍ଧ୍ୱରେ ଯାଇକି ମହିଳାଙ୍କ କଥା ଚିନ୍ତା କରିବା, ମହିଳାଙ୍କ ସଶକ୍ତିକରଣର ଯେଉଁ ବାସ୍ତବତା ଯେଉଁଟା ରହିଛି ତାକୁ କେମିତି ଗ୍ରାଉଣ୍ଡ ଲେବୁଲରେ ସେଇମାନଙ୍କ ପାଖରେ କାମରେ ଲାଗିବ, ସେଟାକୁ ମଧ୍ୟ ଆମେ ସେଇଠି ଦେଖିବା ଏବଂ ତା ପାଇଁ ପ୍ରଚେଷ୍ଟା କରିବା। ତାହେଲେ ଆପଣ ଯେଉଁ ରହିଛି, ଯେମିତି ଆପଣଙ୍କର ଗୋଟେ ଉଦାହରଣ ମୁଁ କହୁଛି, ଆପଣ ଯେଉଁଟା ଏଇଠି ରଖିଲେ ଯେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଚେଞ୍ଜ ହେବେ, ଏଇଟା ନିହାତି ହେବା ଦରକାର। କାରଣ ବହୁତ ଗୁଡ଼ିଏ ଜାଗାରେ ଦେଖିବେ କିଛି ସମୟ ଧରିକି ଥିଲେ ସେମାନେ ସେମାନଙ୍କର ମନମୁଖୀ କାର୍ଯ୍ୟ ଚଳେଇଥାନ୍ତି, ସେମାନଙ୍କ ମନମୁଖୀ ଅନୁଯାୟୀ ସେମାନେ SHG leader ଏବଂ ଯେଉଁ ମେମ୍ବରମାନଙ୍କୁ ସେମାନେ ସୁବିଧାଟା ଦେଇଥାନ୍ତି। ତେଣୁ ଏଥିରେ ପରିବର୍ତ୍ତନ ରହିବା ଦରକାର ଆଉ ସବୁବେଳେ ଦେଖିବା ସେଇଟା କେମିତି ତାଙ୍କର କାମରେ ଲାଗୁଛି ଏବଂ ତା ଉପରେ ମଧ୍ୟ ଫୋକସ୍, ମାନେ ଯେମିତି ଖାଲି ଆଜି ଆମେ କରିଦେଲେ ହେବ ନାହିଁ, ତା ଉପରେ ଗୋଟେ ନିରନ୍ତର ପ୍ରୟାସ ରହିବ ଯେ ସେମାନଙ୍କର କେମିତି ସଶକ୍ତିକରଣ ହେଉ ଏବଂ ସେଇଟା ଗୋଟେ ଆଗକୁ ଆସୁ। ଯେମିତି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ଗୋଟେ ସମାଜର ଅଗ୍ରଗତି ହୁଏ କିମ୍ବା ରାଷ୍ଟ୍ରର ରାଜ୍ୟର ଅଗ୍ରଗତି ହୁଏ ଯେତେବେଳେ, ସେତେବେଳେ ମହିଳାଙ୍କ ବିକାଶ ବିନା ଏସବୁ ଅସମ୍ଭବ। ତେଣୁ ମହିଳାଙ୍କ ବିକାଶର କଥା ଯେତେବେଳେ କହିବା ତାହେଲେ ଆମେ ଏଠି ଦେଖିପାରିବା ଏବଂ ମହିଳା ସଶକ୍ତିକରଣର ବାର୍ତ୍ତା ଯେଉଁ ଯାଉଛି ତାହା କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଚେଷ୍ଟା କରିବା।
ଆଉ ଗୋଟେ କଥା ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ସେ ମଧ୍ୟ କହିଛନ୍ତି ଅନେକ ମହିଳାଙ୍କୁ ଯେଉଁ ରାଜ୍ୟ ପୂର୍ବ ସରକାର ଯେତେବେଳେ ଆର୍ଥିକ ସହାୟତା ଦେଇଛନ୍ତି ବା ପଇସା ବାଣ୍ଟିଛନ୍ତି ତାର କୌଣସି ତଥ୍ୟ ନାହିଁ, କାରଣ ସେମାନଙ୍କର ରେଜିଷ୍ଟ୍ରେସନ ହୋଇନି। ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ରେଜିଷ୍ଟ୍ରେସନ ନିହାତି ହେବା ଦରକାର। ମୁଁ ଯେମିତି ଆପଣଙ୍କୁ କହିଲି, ମିଶନ ଶକ୍ତି ଗୋଟେ ମାନେ ବହୁତ ବଡ଼ ମାନେ ଯେଉଁ ସ୍ପିୟର, ତା ଭିତରେ ବହୁତ ଗୁଡ଼ିଏ କାମ ରହିଥାଏ ସଶକ୍ତିକରଣକୁ ନେଇକି। ସେ ଭିତରେ ଆପଣଙ୍କୁ କିଏ କେଉଁ ଦଳକୁ ଖୁସି କରିପାରୁଛି ଏବଂ କେଉଁ ଗ୍ରୁପ୍ ସେଥିରେ ଆସିକି କାମ କରିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଯାହା ପୂର୍ବ ସରକାରରେ ଅନେକ କାମ କରିଛନ୍ତି, ମୁଁ ଆଉ ଥରେ କହିବା ପାଇଁ ଚାହିଁବି, କିନ୍ତୁ ସେମାନେ ଯେଉଁମାନେ ଦଳ ପାଇଁ କାମ କରୁଥିଲେ, ଯେଉଁ ମହିଳାମାନେ, ସେମାନଙ୍କୁ ସେମାନେ ସେଇ ସୁବିଧାଟା ଦେଇଛନ୍ତି। କାରଣ ମୁଁ ବି ଯେତେବେଳେ ଗ୍ରାଉଣ୍ଡରେ ଆମେ ଦେଖୁ ମହିଳା ମିଶନ ଶକ୍ତିର ମହିଳାମାନେ, SHG group ମାନେ କିଛି ଗୁଡ଼ିଏ ଅଭିଯୋଗ ମଧ୍ୟ ସେଇଭଳି ଥାଏ। ତେଣୁ ଯେତେବେଳେ ଆମେ ଦେଖୁଛେ ଯେଉଁ ତଥ୍ୟ ନାହିଁ, ରେଜିଷ୍ଟ୍ରେସନ ଯଦି ରହିବ ତାହେଲେ ଆପଣ ତାଙ୍କର କାମର ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନାଟା କରିପାରିବେ। ତା ଆପଣଙ୍କ ପାଖରେ ଜିନିଷ ରହିଲା, ତଥ୍ୟ ରହିଲା ଯେ ସେମାନେ କେଉଁଭଳି ଭାବରେ କାମ କରୁଛନ୍ତି। ତେଣୁ ତଥ୍ୟଟା ନିହାତି ରହିବା ଦରକାର ଆଉ ରେଜିଷ୍ଟ୍ରେସନ ମାଧ୍ୟମରେ ସବୁ SHG ମାନେ ଆସିକି କାମ କରିବା ମଧ୍ୟ ଦରକାର।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ରେଜିଷ୍ଟ୍ରେସନ ନିହାତି ଆବଶ୍ୟକ ଏବଂ ଯେଉଁ ମହିଳାମାନେ ଅଛନ୍ତି କିଭଳି
ତ ଏସ୍ଏଚ୍ଜିର କେମିତି ନବକଳେବର ହେବ, କେମିତି ପୁନର୍ଗଠନ ହେବ ଏବଂ କେମିତି ତୃଣମୂଳ ସ୍ତରରେ ନେତୃତ୍ୱ ତିଆରି କରାଯିବ, ତାରି ଉପରେ ବର୍ତ୍ତମାନ ସମୟରେ ଭିଜନ ରହିବ ଏ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।